ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ଆମର ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ନୂତନ 2024 ମସିହା ଜାନୁଆରୀ ମାସ ଆମେ ରାଶିଫଳ ବିଷୟରେ ଆଲୋଚନା କରୁଛେ। ଜାନୁଆରୀ ମାସ 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଧନୁରାଶି ବିଷୟରେ ଆମେ ଆଲୋଚନା କରିବା। ଜଗନ୍ନାଥ ମହାପ୍ରଭୁ, ମହାରୁଦ୍ର ଶିବ ନୂତନ 2024 ମସିହା ଆପଣଙ୍କ ପାଇଁ ମଙ୍ଗଳମୟ କରନ୍ତୁ। ଦର୍ଶକ ବନ୍ଧୁ, ଧନୁ ରାଶି, ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର। ଜାନୁଆରୀ ମାସ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଏ ରାଶିର କ'ଣ ସମସ୍ୟା ରହିବ ବା ଏଇ ରାଶି ବ୍ୟକ୍ତିମାନେ କ'ଣ ଶୁଭଫଳ ପାଇବେ, ଅଶୁଭ ଫଳ ପାଇବେ, ଆମେ ଆଲୋଚନା କରିବା। ପୂର୍ବରୁ ଆପଣ ସବୁ ଭିଡ଼ିଓ ଦେଖିଛନ୍ତି, ମତାମତ ମଧ୍ୟ ଭଲ ଦେଇଛନ୍ତି। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଧନୁରାଶି ଆପଣ ଜାଣିଛନ୍ତି, ଧନୁରାଶିକି ବୃହସ୍ପତି ନବମ ଦୃଷ୍ଟି ଦେଇଥାନ୍ତି। ଧନୁରାଶିର ଲର୍ଡ ହେଉଛନ୍ତି ବୃହସ୍ପତି। ଅଧିକ ବୁଦ୍ଧିମାନ ବ୍ୟକ୍ତି ଆପଣ, ଚଞ୍ଚଳତା ସୃଷ୍ଟି କରିଥାନ୍ତି। ଅଧିକ ଭାବବିହ୍ୱଳ ହେଇ କାର୍ଯ୍ୟ କରିବାରେ ଆପଣ ସିଦ୍ଧହସ୍ତ। କୌଣସି କାର୍ଯ୍ୟକୁ ଆପଣ ନ କରିବା ପର୍ଯ୍ୟନ୍ତ ପଛାନ୍ତି ନାହିଁ। ସତମାର୍ଗ ବା ସତ୍ ଉପଦେଶ ଦେବାକୁ ଆପଣ ପଛାନ୍ତି ନାହିଁ। ଅନେକ କ୍ଷେତ୍ରରେ ଆପଣ ସଫଳତା ଅଧିକ ଥାଏ। ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କ କ୍ଷେତ୍ରରେ, ମେଷ ରାଶିରେ ବୃହସ୍ପତି ଅଛନ୍ତି, ଧନୁରାଶି କି ନବମ ଦୃଷ୍ଟି ଦଉଛନ୍ତି, ତ୍ରିକୋଣ ଦୃଷ୍ଟି, ଭାଗ୍ୟ ସ୍ଥାନ ନବମ ସ୍ଥାନ। ବୃହସ୍ପତି ନବମ ସ୍ଥାନ ଦୃଷ୍ଟି ଦେଲେ, କିନ୍ତୁ ଆପଣଙ୍କ ଲଗ୍ନ ଭାବରେ ଏ ମାସରେ 15 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ରବି ଅବସ୍ଥାନ କରୁଛନ୍ତି। ତେଣୁ ବୃହସ୍ପତି ରବିଙ୍କର ଗୁର୍ବାଦିତ୍ୟ ଯୋଗ, ଏ ଯୋଗରେ ସ୍ୱାସ୍ଥ୍ୟରେ କିଛି ସମସ୍ୟା ରହିବ। 15 ଜାନୁଆରୀ ପର୍ଯ୍ୟନ୍ତ କିଛି ସମସ୍ୟା ରହିବ। ଆପଣ ଅଧିକ ଚିନ୍ତା କରିପାରନ୍ତି। ବ୍ୟଗ୍ରତା ସହିତ କାର୍ଯ୍ୟ କଲେ ମଧ୍ୟ ଆପଣଙ୍କୁ ସଠିକ ଫଳ ପ୍ରଦାନ ହୋଇପାରେ ନାହିଁ। ମାନସିକ ଉତ୍ସାହରେ ଆପଣ ଟିକେ ଗଡ଼ବଡ଼ ହୁଅନ୍ତି। କୌଣସି ବ୍ୟକ୍ତିଙ୍କୁ ନେଇକି ଅଧିକ ଉତ୍ସାହୀ ହେଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଧୋକାବାଜିର ଶିକାର ହେଇଥାନ୍ତି। ତେଣୁ ବନ୍ଧୁ, 15 ଜାନୁଆରୀ 2024 ଠାରୁ ଲାଷ୍ଟ 31 ତାରିଖ ପର୍ଯ୍ୟନ୍ତ ଅଧିକ ଶୁଭ ଫଳ ଆପଣ ପାଇବେ। ଉତ୍ସାହ ବୃଦ୍ଧି ହେବ, ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ, ଅଚାନକ ଅର୍ଥ ପ୍ରାପ୍ତି ହେବ। ଆପଣଙ୍କର ଏଇ ମାସରେ 15 ଜାନୁଆରୀ ପରଠାରୁ ଆପଣଙ୍କ ରୋଜଗାର ବୃଦ୍ଧି ହେବ। ଆପଣ ସଫଳ ମାତ୍ରାରେ ରୋଜଗାରକ୍ଷମ ହେଇପାରିବେ। ଗୃହ ଭିତରେ ମଧ୍ୟ ଆପଣ ଶୁଭ ମାଙ୍ଗଳିକ କର୍ମ, ଗୃହ ନିର୍ମାଣ, ନୂତନ ଯାନ କ୍ରୟ ଆଦି କ୍ଷେତ୍ରରେ ଆପଣଙ୍କର ଏଇ ମାସଟି ଅତ୍ୟନ୍ତ ଶୁଭ ରହିଛି। ଯେହେତୁ ଆପଣଙ୍କର ତୃତୀୟ ଭାବରେ ଶନି ରହିଛନ୍ତି, ହୁଏତ ଆପଣଙ୍କର ଗୃହ ଭିତରେ ଭ୍ରାତୃଜନିତ କନ୍ଦଳତା ସୃଷ୍ଟି ହେବ ବା ପୈତୃକ ପ୍ରପର୍ଟି ନେଇକି ଆପଣଙ୍କ ପାଇଁ କିଛି ସମସ୍ୟା ରହିଛି। ବେଶୀ ଚିନ୍ତା ବ୍ୟକ୍ତ କରିବାର ନାହିଁ। ଆପଣଙ୍କ ଭିତରେ ବୁଝାମଣା ଠିକ ରଖନ୍ତୁ, ସମାଧାନ ହେଇଯିବ। କୌଣସି ଶାରୀରିକ ଅସୁସ୍ଥତାକୁ ନେଇକି ବେଶୀ ବିବ୍ରତ ହୁଅନ୍ତୁ ନାହିଁ। ଧନ କ୍ଷେତ୍ରରେ ଆପଣଙ୍କର ଉତ୍ସାହ ବୃଦ୍ଧି ହେଲେ ମଧ୍ୟ ଠିକ ଜାଗାରେ ଅର୍ଥ ବିନିଯୋଗ ଆପଣ କରନ୍ତୁ। ଗୃହସ୍ଥୀ ବା କର୍ମଜୀବୀ ମହିଳାମାନେ ଏ ମାସରେ ସେମାନଙ୍କର ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ 15 ଜାନୁଆରୀ 2024 ପରଠାରୁ ସେମାନଙ୍କ ପାଇଁ ଅଧିକ ଶୁଭ ଯୋଗ ରହିଛି। ସେମାନଙ୍କର ପଦୋନ୍ନତି, କର୍ମଦକ୍ଷତା, ଚିନ୍ତାଧାରା, ରୋଜଗାର, ବ୍ୟବସାୟିକ କର୍ମକ୍ଷେତ୍ର, ଚାକିରି, ଅନେକ କ୍ଷେତ୍ରରେ ସେମାନଙ୍କୁ ସଫଳତା ପ୍ରାପ୍ତି ହେବ। କୌଣସି ବ୍ୟକ୍ତି ରାଜନୀତି କ୍ଷେତ୍ରରେ ଥିଲେ ମଧ୍ୟ 15 ଜାନୁଆରୀ ପରଠାରୁ ସେମାନେ ଚଳଚଞ୍ଚଳ ହେବେ, ଲିଡିଂ କରିବେ, ଭଲ ସମ୍ମାନ ପାଇବେ। ହୁଏତ ସେମାନେ ଅସମ୍ମାନ ପାଇଲା ଭଳି କିଛି ଚିନ୍ତା କରୁଥାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମାନ ସମ୍ମାନ ଅଧିକ ମିଳିବ। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇକରି ଅଧିକ ଚିନ୍ତା କରିବାର ଆବଶ୍ୟକ ନାହିଁ। ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବିଦ୍ୟାର୍ଥୀମାନେ ଅଧିକ ବିଦ୍ୟା ଆରୋହଣ କରିବା, ସେମାନଙ୍କର ମାନସିକ ସ୍ତରରେ ଚଞ୍ଚଳତା ବୃଦ୍ଧି ଘଟିବା ଲକ୍ଷଣ 15 ଜାନୁଆରୀ ପରେ ଘଟିବ। ଆଉ ସେମାନେ ମଧ୍ୟ ବୃହସ୍ପତିଙ୍କ ଶୁଭ ଦୃଷ୍ଟିରେ ସେମାନେ ଭଲ ବିଦ୍ୟା ଆରୋହଣ କରିବେ ବା ବିଦ୍ୟା ଗ୍ରହଣ କରି ଉଚ୍ଚତର ଅଧ୍ୟୟନ ପାଇଁ ଇଲିଜିବଲ ହେବେ। କର୍ମକ୍ଷେତ୍ରରେ ନିଯୁକ୍ତି ମଧ୍ୟ ସେମାନଙ୍କ ପାଇଁ ରହିଛି। ଏ ମାସରେ ପଦୋନ୍ନତି ସହିତ ସନ୍ତାନ କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତ ହେବ।
ସନ୍ତାନ କଷ୍ଟ ଦୂର ହେବ। ଜନ୍ମିତ ସନ୍ତାନ ଏ ମାସରେ ଅତ୍ୟନ୍ତ ଉତ୍ସାହୀ ପିଲାଟି ହେବ, ଭବିଷ୍ୟତ ତାର ମଙ୍ଗଳମୟ ହେବ। କୌଣସି ବ୍ୟକ୍ତିଙ୍କୁ ନେଇକି ଅଧିକ ଚିନ୍ତାଗ୍ରସ୍ତ କରିବାର ଆବଶ୍ୟକ ନାହିଁ। ପତି ପତ୍ନୀ ଭିତରେ ବୁଝାମଣା ଠିକ ରହିବ। କିନ୍ତୁ ଛୋଟ କଥାକୁ ନେଇକି ଯଦି ଉଭୟଙ୍କ ଭିତରେ ବାଦ ବିବାଦ ରହୁଛି, ସମାଧାନ ରାସ୍ତା ବାହାର କରନ୍ତୁ। ଭୂମି ଗୃହ ନିର୍ମାଣ ବା ଭୂମି ଗୃହାଦି କ୍ଷେତ୍ରରେ ଯଦି ବ୍ୟବସାୟ କରୁଛନ୍ତି, ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ଭୁଲ ବାଟରେ ଯାଇ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ବାଣିଜ୍ୟ କ୍ଷେତ୍ରରେ ବା ବ୍ୟବସାୟ କ୍ଷେତ୍ରରେ ମାସଟି ଅଧିକ ଚଳଚଞ୍ଚଳ ହେଲେ ମଧ୍ୟ ଆପଣଙ୍କର ଇକ୍ୱାଲ ପୋଜିସନ ରହିବ, ଆୟ ବ୍ୟୟ ପ୍ରାୟ ସମାନ ରହିବ। ବ୍ୟତିବ୍ୟସ୍ତ ହେବେନି। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ରୋଜଗାର ବଢିବ। ପୁଣି ମଧ୍ୟ ନୂଆ ଅଧ୍ୟାୟରେ ଆପଣ ଶୁଣିବେ ଯେ ଆପଣଙ୍କ ପାଇଁ ଅନେକ ମଧ୍ୟ ଶୁଭ ଭଲ ସମୟ ଆସୁଛି, ଶୁଭ ଫଳଦାୟକ ସମୟ ଆସୁଛି, ଅଧିକ ଆପଣ ରୋଜଗାର କରିପାରିବେ। ତେଣୁ ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ମାସଟି ରହିବ। 15 ଜାନୁଆରୀ ପରଠାରୁ ଯେଉଁମାନେ ରହୁଛନ୍ତି ଲଭ୍ କ୍ଷେତ୍ରରେ ବା ଆଫେୟାର୍ସ ଲାଇନରେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ମାସଟି ଅତ୍ୟନ୍ତ ଭଲ ରହିବ। 15 ଜାନୁଆରୀ ପରଠାରୁ ସେମାନେ ତାଙ୍କ ନିଜ ନିଜ ଭିତରେ ବୁଝାମଣାର ସମସ୍ୟା ଯଦି ରହିଛି, ତାକୁ ଠିକ ଭାବରେ ବୁଝାମଣା କରନ୍ତୁ, ପରସ୍ପର ଭିତରେ ସୁସମ୍ପର୍କ ବଢ଼ାନ୍ତୁ। ଅନେକ କ୍ଷେତ୍ରରେ ଆପଣଙ୍କର ସଫଳତା ପ୍ରାପ୍ତି ହେବ। ତେଣୁ ଏ ମାସଟି ଆପଣଙ୍କର ମିଶ୍ରିତ ଫଳ ପ୍ରଦାନ କରିବ ବୋଲି ଯାହା ଭବିଷ୍ୟ ଦେଖାଉଛି। ତେଣୁ 15 ଜାନୁଆରୀ ପରଠାରୁ ଆପଣଙ୍କର ଧନୁରାଶି ଜାତ ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ଯୋଗ ରହିବ। କିନ୍ତୁ ନବମ ବୃହସ୍ପତି ଦୃଷ୍ଟି ଦେଉଛନ୍ତି, ଅଧିକ ଭାବିବେନି କି ମୋର ଏମିତି କେମିତି କିଛି ଖରାପ ଅଛି। ବହୁତ ଖରାପ ମଧ୍ୟ ବହୁତ ଭଲ ବି ଆପଣଙ୍କ ପାଇଁ ହେଇଯିବ। ଅଧିକ ଖରାପଟାକୁ ବେଶୀ ମୁଣ୍ଡରେ ପୁରେଇବେ ନାହିଁ। ଯଦି କୌଣସି ବ୍ୟକ୍ତିଙ୍କୁ ଆପଣ ସାହାଯ୍ୟ କରୁଛନ୍ତି, ପୂର୍ଣ୍ଣ ମାତ୍ରା ସାହାଯ୍ୟ କରନ୍ତୁ। ଗୋଟେ ଛୋଟ ପ୍ରତିକାର ବନ୍ଧୁ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ ପ୍ରତି ଗୁରୁବାର ଦିନ। ଲକ୍ଷ୍ମୀ ନାରାୟଣଙ୍କର ସ୍ତୁତି ପାଠ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ପୂର୍ବକ ହଳଦୀ ବର୍ଣ୍ଣର ଫୁଲ ସମର୍ପଣ କରି ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ନିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ମାସଟି ମଙ୍ଗଳମୟ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ।